ମଶା ଧୂପ ଲଗାଇଲା ବେଳେ ଦେହରେ ଲାଗିଲା ନିଆଁ, ଛାତ୍ରୀ ଅସୁସ୍ଥ। ଅସାବଧାନତାରୁ ଦେହରେ ନିଆଁ ଲାଗି ଛାତ୍ରୀ ଜଣକ ଗୁରୁତର। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ନିବାସରେ। ଛାତ୍ରୀ ଜଣକ ହେଲେ ନବୀନା ନାୟକ, ଯୁକ୍ତ 3 ବିଜ୍ଞାନର ଶେଷ ବର୍ଷର ଛାତ୍ରୀ ବୋଲି ସୂଚନା ମିଳିଛି। ତେବେ ଘଟଣାଟି କିଛି ଏମିତି ଥିଲା ଯେ ଗତକାଲି ବିଳମ୍ବିତ ରାତିରେ ନିଜ ରୁମ୍ରେ ସମସ୍ତେ ଶୋଇଥିବା ଅବସ୍ଥାରେ ମଶା ଧୂପ ଲଗାଇବା ପାଇଁ ସେ ଉଠି ଧୂପ ଲଗାଇବା ସମୟରେ ପ୍ରଥମେ ନିଜ ଚୁଟିରେ ନିଆଁ ଲାଗିଥିଲା। ଚାହୁଁ ଚାହୁଁ ପିନ୍ଧିଥିବା ବସ୍ତ୍ରରେ ବି ନିଆଁ ଲାଗିଗଲା। ଏହାପରେ ତରବରିଆ ହୋଇ ନିଜେ ବାଥରୁମ୍ ଯାଇ ପାଣି ଢାଳି ହୋଇଥିଲେ। ଏହାପରେ ନିଜ ସହପାଠୀଙ୍କୁ ଜଣାଇବା ସହ ହଷ୍ଟେଲ ୱାର୍ଡନଙ୍କୁ ଜଣାଇଥିଲେ ଛାତ୍ର। ବର୍ତ୍ତମାନ ନବୀନାଙ୍କ ଚିକିତ୍ସା ଚାଲିଛି। ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ନବୀନାଙ୍କ ସହପାଠୀ, ଅଭିଭାବକ ଓ ହଷ୍ଟେଲ ୱାର୍ଡନ ପକ୍ଷରୁ ସୂଚନା ମିଳିଛି।
ମୁଁ 3ଟା ରାତିରେ ଶୋଇଥିଲି, ସେ ଆସିକି ଉଠେଇଲା। ଆଉ ମୋ ସାଙ୍ଗ ନବୀନା ନାୟକ।
କିଏ ଅଛି?
ଆଉ ମୋ ଦେହ ପୁରା ଜଳି ଯାଇଛି, ଆଉ ଜଲ୍ଦି ମେଡ଼ିକାଲ ନେଇକି ଯାଉ କହିଲେ। ମୁଁ ଆମ ୱାର୍ଡ଼େନକୁ ଜଣେଇଲୁ, ତାପରେ ସବୁ ସାଙ୍ଗସାଥି ନେଇକି ଆସିଲେ ମେଡ଼ିକାଲ।
ରାତିରେ ସେ କ'ଣ କରୁଥିଲା? ଆପଣ ଶୋଇନଥିଲେ, କ'ଣ କରୁଥିଲା?
ମୁଁ ଜାଣିନି, ଶୋଇପଡ଼ିଥିଲି। ସେ ଫୋନ୍ ନେଇକି ମେ ବି କଥା ହେଉଥିଲା ବୋଧେ। ତାପରେ ସେ ଆସିକି ମୋତେ ଉଠେଇଲା। ଦେହ ପୁରା ଜଳି ଯାଇଥିଲା। ୱାସରୁମ୍ରେ ଯାଇକି ଦେହରେ ପାଣି ପକେଇଗଲା, ତାପରେ ଆସିକି ମୋତେ ଉଠେଇଲା।
ଟାଇମ୍ କେତେଟା ହେବ ସବୁ?
ମେ ବି 4:45। ତାର କାଲି ବି ବର୍ଥଡେ ଥିଲା, ପୁରା ଖୁସିରେ ଥିଲା। ରାତିରେ ଉଠିକି ସେ କ'ଣ କରୁଛି ମୁଁ ବି ଜାଣିନି ନିଜେ।
ପରେ ପିଲା କବାଟ ମାରିଲେ, ମୋତେ ଡାକିଲେ, ଆଣ୍ଟି, ନବୀନାର କ'ଣ ହେଇଛି ବୋଲିକିରି। ଜଲ୍ଦି ଗଲି ମୁଁ ସ୍ପିଡ଼ ତାଙ୍କ ରୁମ୍କୁ। ତାର ସବୁ ଡ୍ରେସ୍ ଫ୍ରେସ୍ ଖୋଲିକି ପିଲାମାନେ ଘୋଡ଼ାଘୋଡ଼ି କଲେ। ତାପରେ ମୁଁ ସାଙ୍ଗେ ସାଙ୍ଗେ ଅଟୋ ଡାକିଲି, ଜଲ୍ଦି ଜଲ୍ଦି ମେଡ଼ିକାଲ ଆଣିଲି।
ଆଚ୍ଛା, ଆପଣ ପ୍ରେଜେନ୍ସ ଥିଲେ ରାତିରେ? କଥାବାର୍ତ୍ତା କରିଛନ୍ତି?
ହଁ।
ଆପଣ ୱାର୍ଡେନର ଅଛନ୍ତି, ରାତିରେ ଚେକଅପ୍ କରୁନାହାନ୍ତି ପିଲାଙ୍କୁ? କୋଉଠି?
ହଁ, ଅଛନ୍ତି ତ, ରୁମ୍ରେ ବସିକି ଖାଉଛନ୍ତି ପିଉଛନ୍ତି ସବୁ, ମୁଁ ଦେଖିଛି।
ସେ ପିଲା କେମିତି ବାହାରେ ଆସିଲା ରାତିରେ?
ବାହାରେ କିଛି ଆସିନାହାନ୍ତି ତ, ବାହାରେ ରୁମ୍ ଭିତରେ ହିଁ। ତମ ରୁମ୍ଟା ହଷ୍ଟେଲ ଭିତରେ ହିଁ ଅଛି, ବୁଝିଲେ ନା? ମୋ ରୁମ୍କୁ ଲାଗି ଅଛି। ମୋତେ ବି ସେ ଭିତରେ ହିଁ ରୁମ୍ଟି ଦେଇଛନ୍ତି।
ଟିକେ ଏମିତି ଥିଲା ମା, ଚୁଟି ଏମିତି ଥିଲା। ମୁଇଁ କୋଇଲ ଲଗାଇବି ବୋଲି ମାଚିସ୍ ମାରିଲି। ତାର ଚୁଟି ତ ଟିକେ ବେଶୀ ଲମ୍ବା ଅଛି, ଏମିତି ହେଇଥିଲା। ଆରେ ସେ ଚୁଟିରେ ଧରିଦେଲା ମା, ଏମିତି ଝାଡ଼ି ହେବି ବୋଲୁ ବୋଲୁ ନାଇଟିରେ ଲାଗିଗଲା। ନାଇଟିରେ ଲାଗିଗଲା କେ ମୁଇଁ ବାଥରୁମ୍ ଭରି ହେଲି। ଓଦା ନିଦ୍ରେ ଶୋଇଥିଲେ ଲୋକ, ବାଥରୁମ୍ ଭରି ହେଲି। ବାଥରୁମ୍ ଭରି ହେଇକରି ମୁଇଁ ପାଣିରେ ବୁଡ଼ି ଦେଲି, ଆସିକରି ଝିଅମାନଙ୍କୁ ଉଠାଇଲି ବୋଲୁଛି ଝିଅ, ଏତିକି ଏକା କହୁଛି।
Please like, share and subscribe to our channel Biplobi Parikrama.